ଭୃଗୁପତି ପରଶୁରାମଙ୍କ ଶକ୍ତି ଥିଲା ତାଙ୍କ କାନ୍ଧରେ ଥିବା ଧନୁ। ଯେଉଁଠାରେ ସେ ଧନୁକୁ ସ୍ଥାପନା କରୁଥିଲେ, ସେଠାରେ ମାଟିର କିଛି ଅଂଶ ତଳକୁ ଦବି ଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ସ୍ଥାନରେ ଧନୁର ଶକ୍ତି ପରାଜିତ ହୋଇଥିଲା। ଯେଣୁ ମା ସ୍ୱୟଂ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ପରଶୁରାମ ଅନେକ ସ୍ଥାନ ଭ୍ରମଣ କରିଛନ୍ତି, କିନ୍ତୁ ଶେଷରେ ସେ ଏହି ସ୍ଥାନକୁ ନିର୍ବାଚିତ କରିଛନ୍ତି ତପସ୍ୟା ପାଇଁ। ତପସ୍ୟାରେ ସମଗ୍ନ ହେବା ପାଇଁ ସେଦିନ ପରଶୁରାମ ତୀର ମୁନରେ ଯେଉଁ ନବଦୁର୍ଗା ଦେବୀ ମୂର୍ତ୍ତି ଅଙ୍କନ କରିଥିଲେ, ସେଇ ଦେବୀ ହିଁ ବର୍ତ୍ତମାନର ମା ଭଟ୍ଟାରିକା।
ମା ଭଟ୍ଟାରିକାଙ୍କ ଏପରି ନାମକରଣ ସ୍ୱତନ୍ତ୍ର ମନେହୁଏ। ଭୃଗୁପତି ପରଶୁରାମ ଭଟ୍ଟମାନଙ୍କର ଅର୍ଥାତ୍ କ୍ଷତ୍ରିୟମାନଙ୍କର ବିନାଶ ପାଇଁ ମାଙ୍କ ପାଖରୁ ବରପ୍ରାପ୍ତି କରିଥିଲେ। ଏଣୁ ସ୍ୱୟଂ ପରଶୁରାମ ମାଙ୍କ ନାଁ ରଖିଥିଲେ ଭଟ୍ଟାରିକା।
ମା ଯେଉଁ ପାହାଡ଼ର ପାଦଦେଶରେ ପୂଜା ପାଉଛନ୍ତି, ସେଇ ପାହାଡ଼ର ନାଁ ରତ୍ନଗିରି। ରତ୍ନଗିରିର ପାଦତଳେ ମହାନଦୀ କୁଳୁକୁଳୁ ନାଦରେ ପ୍ରବାହିତ। ଦିନେ ଏହି ମହାନଦୀ ଆଉ ପାହାଡ଼ର ସୌନ୍ଦର୍ଯ୍ୟ ପରଶୁରାମଙ୍କୁ ଆକୃଷ୍ଟ କରିଥିଲା।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମହାନଦୀ କୂଳର ରତ୍ନଗିରି ପର୍ବତର ପାଦଦେଶରେ ମା ଭଟ୍ଟାରିକା ବିରାଜମାନ। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ଖସୁନଥିଲା। ଚାରିଆଡ଼େ ଭ୍ରମଣ କରିଛନ୍ତି, ସେ ହାତରେ ସେ ପରଶୁ ସେମିତି ଲାଗିକି ରହିଛି। ଭ୍ରମଣ ସମୟରେ ପରଶୁରାମ ଏଇ ରତ୍ନଗିରିରେ ପାଦ ଦେଲା ପରେ ତାଙ୍କ ହାତରୁ ପରଶୁ ଖସି ଯାଇଥିଲା। ସେ ଜାଣିପାରିଲେ ଏଠି କିଛି ଗୋଟେ ଶକ୍ତି ଅଛି। ସେ ସେଇ ଜାଗାରେ ତପସ୍ୟାରତ ହେଲେ।
ରାଜବଂଶର ଆରାଧ୍ୟ ଦେବୀ ହେଉଛନ୍ତି ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କ ଅନ୍ୟ ନାମ ବୃହଦମ୍ବା। କେଉଁ ଆବାହନ କାଳରୁ ମାଙ୍କର ଏଠି ପୂଜାର୍ଚ୍ଚନା ହେଉଛି, ତାହା ସଠିକ୍ ଭାବେ କହି ହେଉନାହିଁ। ଏଇ ଗାଁର ନାମ ଶଶାଙ୍ଗ। ଏଇ ଗାଁର ପ୍ରତିଟି ମଣିଷ ମାଙ୍କ ଭରସାରେ ବାଟ ଚାଲନ୍ତି। ଏଠି ସୂରୁଜ ହୁଏ ମାଙ୍କ ନାଁରେ, ଆଉ ସଞ୍ଜ ବି ହୁଏ ମାଙ୍କ ନାଁରେ।
ଇତିହାସରୁ ଜଣାଯାଏ, ବଡ଼ମ୍ବା ରାଜବଂଶର ପ୍ରତିଷ୍ଠାତା ହଟ୍ଟ ଆଉ ମଲ୍ଲ ଏ ଦୁଇ ଭାଇଙ୍କ ଉପରେ ଖୁସି ହୋଇ ଓଡ଼ିଶାର ଗଡ଼ପତି ନରସିଂହଦେବ ତାଙ୍କୁ ଦୁଇଟି ଗାଁ ଦାନ ଦେଇଥିଲେ। ଆଜି ସେଇ ଦୁଇଟି ଗାଁ ମିଶି ଶଙ୍ଖାମାରି ହୋଇଥିବା ଦେଖିବାକୁ ମିଳେ। ମାଙ୍କ ମନ୍ଦିରକୁ ଦେଖିଲେ ଯେ କେହି ପ୍ରାଚୀନତାକୁ ମନେ ପକାଇ କହିପାରେ, ଏହା 1300 ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟ, ଯେଉଁ ସମୟରେ ରାଜା ହଟ୍ଟ ଆଉ ମଲ୍ଲଙ୍କ ଦ୍ୱାରା ମାଙ୍କ ପାଇଁ ଏକ ଐତିହାସିକ ମନ୍ଦିର ନିର୍ମାଣ କରିଥିଲେ।